ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ଦେଖନ୍ତୁ, ଆପଣମାନଙ୍କର ସମସ୍ତଙ୍କର ଯାହା ପ୍ରଶ୍ନ ଥିଲା ତା ରିଗାର୍ଡ଼ିଂ ଆଜି ଆମେ ଡିଟେଲ୍ସରେ ଭିଡ଼ିଓ ପ୍ରୋଭାଇଡ଼ କରିବୁ ଏବଂ ବାସ୍ତବରେ ଆପଣଙ୍କର କେବେ ରେଜଲ୍ଟ ଆସିବ, ପୁଣି ଥରେ ଆପଣଙ୍କର ପରୀକ୍ଷା ଫଳ ପରେ ପୁଣି ଥରେ କେବେ ଆପଣଙ୍କର ARI, ଅମିନ, SFS ନିଯୁକ୍ତି ପୁଣି ଥରେ ଆସିବ, ସେ ବିଷୟରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ତେବେ ବନ୍ଧୁମାନେ ଦେଖନ୍ତୁ, ଆପଣମାନଙ୍କର ସମସ୍ତଙ୍କର କମେଣ୍ଟ ଏବଂ ପ୍ରଶ୍ନ ବହୁତ ଦିନରୁ ଥିଲା, ତ ବହୁତ କାରଣ ପାଇଁ ଆମେ ଯାହାକି ଭିଡ଼ିଓ ପ୍ରୋଭାଇଡ଼ କରିପାରିନଥିଲୁ। ଆପଣମାନଙ୍କୁ ଆଜି ଆପଡ଼େଟ୍ ଇନଫର୍ମେସନ୍ ଆମେ ଦେବୁ। ତ Odisha Subordinate Staff Selection Commission Group C ଯେଉଁ କମ୍ବାଇନ୍ ଏକ୍ଜାମ୍ ଆପଣମାନେ ଦେଇଥିଲେ 2841ଟି ପଦବୀ ପାଇଁ, ତାର ଦେଖନ୍ତୁ ରେଜଲ୍ଟ ଆପଣ ଅଫିସିଆଲ ୱେବସାଇଟ୍ରେ ଚାହିଁଲେ ମଧ୍ୟ ଦେଖିପାରିବେ ଯେ ଆପଣଙ୍କର ମେ ପ୍ରଥମରେ ଆପଣଙ୍କର ଯାହାକି ରେଜଲ୍ଟ ପବ୍ଲିଶ ହେବାର ବହୁତ ସମ୍ଭାବନା ଅଛି। ଆପଣଙ୍କର ଯାହାକି ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଆପଣଙ୍କର ଡେଟ୍ ଆପଣମାନେ ଦେଖିଥିବେ। ତେଣୁ ଆପଣ ଅପେକ୍ଷା କରନ୍ତୁ, ମେ ମାସରେ ରେଜଲ୍ଟ ପବ୍ଲିଶ ହେବାର ବହୁତ ସମ୍ଭାବନା ଅଛି। ଆପଡ଼େଟ୍ ଯାହାକି ବର୍ତ୍ତମାନ ସମୟରେ ଆମ ପାଖରେ ରହିଛି ଯେ ମୋଷ୍ଟ ପ୍ରୋବାବଲି ଚାନ୍ସ ଅଛି ଆପଣଙ୍କର ମେ ପ୍ରଥମ ସପ୍ତାହରେ ଆପଣଙ୍କର ରେଜଲ୍ଟ ଆସିବ। କାରଣ ଦେଖନ୍ତୁ, ଆପଣଙ୍କର Odisha Subordinate Staff Selection Commission ତରଫରୁ ଆପଣଙ୍କର ଯାହାକି ଅନ୍ୟ କୌଣସି ବି ବର୍ତ୍ତମାନ ସମୟରେ ରିକ୍ରୁଟମେଣ୍ଟ ପ୍ରୋସେସ୍ ନାହିଁ। କେବଳ ଆପଣଙ୍କର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରରେ ଯାହାକି ପିଲାମାନଙ୍କର ଜାଣନ୍ତି 19 ତାରିଖରୁ ଆପଣଙ୍କର ଆରମ୍ଭ ହେବାକୁ ଯାଉଛି ସେମାନଙ୍କର ସାଇକେଲିଂ ଟେଷ୍ଟ। ତାପରେ ସେମାନଙ୍କର ଯେହେତୁ ରେଜଲ୍ଟ ପବ୍ଲିଶ ହେଇଛି, ସେମାନଙ୍କର ଯେହେତୁ ମେରିଟ୍ ଲିଷ୍ଟ ପବ୍ଲିଶ ହେଇଛି, ସେହି ଅନୁସାରେ ଯଦି ଆମେ ଦେଖିବା Odisha Subordinate Staff Selection Commission Group C result ତାପରେ ସେମାନଙ୍କୁ ବେଶୀ ପ୍ରିଓରିଟି ଦିଆଯାଉଛି। ସେହି ଅନୁସାରେ ଆପଣମାନେ ଯଦି ଦେଖିବେ, ମେରେ ଫାଇନାଲି ଆପଣଙ୍କର ରେଜଲ୍ଟ ପବ୍ଲିଶ ହେବାକୁ ଯାଉଛି। ତ ଆପଣମାନେ ଯେଉଁ ପରୀକ୍ଷା ଦେଇଥିଲେ, ଆପଣମାନେ ଜାଣନ୍ତି ଯେ ଆପଣଙ୍କର 150% ଅର୍ଥାତ୍ ଆପଣଙ୍କର 4262 ପିଲାଙ୍କୁ ପ୍ରଥମରେ ସିଲେକ୍ସନ୍ କରାଯାଉଛି। ବାକି ଆପଣଙ୍କର ଯେଉଁ ପ୍ରଶ୍ନ ରହୁଛି ଯେ ସାର୍, ଓଡ଼ିଶା ଇତିହାସରେ ଆପଣଙ୍କର ପ୍ରଥମ ଥର ପାଇଁକି ଯାହାକି 2841ଟି Odisha Subordinate Staff Selection Commission recruitment ଆସିଥିଲା, ତେଣୁ ପ୍ରଥମରେ ପୁଣି ଥରେ ଆପଣଙ୍କର କେବେ ଆସିବ? କାରଣ ଆପଣମାନେ ଜାଣନ୍ତି ଆଶାୟୀ ସଂଖ୍ୟା ଓଡ଼ିଶାରେ ବହୁତ ଅଧିକା, କିନ୍ତୁ ଯଦି ପୋଷ୍ଟ କଥା ଆପଣମାନେ ଦେଖିବେ, ପୋଷ୍ଟ ସବୁବେଳେ ବହୁତ କମ୍ ବାହାରେ। ତଥାପି ଆପଣମାନେ ଜାଣନ୍ତି ଯେ 2841 ଯେଉଁ ପଦବୀ, it's not ଏ ଆପଣଙ୍କର ଲୋ ପୋଷ୍ଟ, ଏହା ଗୋଟିଏ ବହୁତ ବଡ଼ ପଦବୀ ଥିଲା। ବହୁତ ପିଲା ଆପଣଙ୍କର ରିକ୍ରୁଟମେଣ୍ଟ ପାଇବେ। କିନ୍ତୁ ଆପଣମାନେ ଜାଣନ୍ତି, ଡ୍ୟୁ ଟୁ କରପସନ୍ ବହୁତ ମେଧାବୀ ଛାତ୍ର ଚଳିତ ବର୍ଷ ମଧ୍ୟ ସେମାନେ ନିଶ୍ଚିତ ରୂପରେ ଚାକିରିରୁ ବଞ୍ଚିତ ହେବେ। ତେଣୁ ସମସ୍ତଙ୍କର ଗୋଟିଏ ବାରମ୍ବାର ପ୍ରଶ୍ନ ରହୁଛି ଯେ ପୁଣି ଥରେ କେବେ ଆସିବ ଆପଣଙ୍କର ARI, ଅମିନ, SFS ତଥା ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଲ ଆଉ ଫରେଷ୍ଟ ଗାର୍ଡ଼। ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ଆପଣଙ୍କର 2841ଟି ପଦବୀ ବାଦ ହେଲା ପରେ ବା 2841ଟି ପଦବୀରେ ରିକ୍ରୁଟମେଣ୍ଟ ପ୍ରୋସେସ୍ ସରିଲା ପରେ ମଧ୍ୟ ପିଲାମାନଙ୍କ ପାଇଁ ପୁଣି ଥରେ ଆପଣଙ୍କର ଆସିବ। କିଛି ଦିନ ପୂର୍ବରୁ ଆପଣମାନେ ଦେଖିଥିବେ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ପାଇଁ ଆପଣଙ୍କର Odisha Subordinate Staff Selection Commission ତରଫରୁ ଆପଣଙ୍କର ଗୋଟିଏ ଭ୍ୟାକେନ୍ସିର ଲିଷ୍ଟ ଆସିଥିଲା। ମନେ କରାଯିବ ଆପଣଙ୍କର ଯେତୋଟି ଆପଣଙ୍କର ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ବା ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ବା ଆପଣଙ୍କର ଅମିନ ବା ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଲ ତଥା ଆପଣଙ୍କର ଯାହାକି ଫରେଷ୍ଟ ଗାର୍ଡ଼ ପାଇଁ ପଦବୀ ଆସିଛି, ତାପରେ ମଧ୍ୟ ଆପଣଙ୍କର 2841ଟି ରିକ୍ରୁଟମେଣ୍ଟ ପଦବୀ ସରିଲା ପରେ ମଧ୍ୟ ଆହୁରି ଆପଣଙ୍କର ଯାହାକି ଭ୍ୟାକେନ୍ସି ରହୁଛି। ତେଣୁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ମୁଁ ଆପଣଙ୍କୁ ଗୋଟିଏ PDF file ବି ଦେଖେଇବି ଯେ ଆପଣଙ୍କର after 2841 recruitment process complete ହେଲା ପରେ ମଧ୍ୟ ଆହୁରି କେତୋଟି ଭ୍ୟାକେନ୍ସି କେଉଁ ସବୁ ଡିଷ୍ଟ୍ରିକ୍ଟରେ ରହିଛି, ତାର ଅଫିସିଆଲ PDF ମଧ୍ୟ ଖୁବ୍ ଶୀଘ୍ର ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି। ତେଣୁ ଅପେକ୍ଷା କରନ୍ତୁ। ଆପଣଙ୍କର ଏଇ ରିକ୍ରୁଟମେଣ୍ଟ ଯଦି ଆପଣଙ୍କର ଜୁନ୍ ଜୁଲାଇ ସୁଦ୍ଧା ଯଦି ଆପଣଙ୍କର କମ୍ପ୍ଲିଟ୍ ହେଉଛି, ମୋଷ୍ଟ ପ୍ରୋବାବଲି ଅଗଷ୍ଟ ମାସ ବା ଆପଣଙ୍କର ପୁଣି ଥରେ ଏଇ ରିକ୍ରୁଟମେଣ୍ଟ ସରିବା ପରେ, ଆପଣମାନେ ଜାଣନ୍ତି ଇଲେକ୍ସନକୁ ଫୋକସ୍ କରି ସବୁବେଳେ ରେଜଲ୍ଟ ଆପଣଙ୍କର ଯାହାକି ରିକ୍ରୁଟମେଣ୍ଟ ବାହାରେ। ତେଣୁ ଯେହେତୁ 23-24ରେ ଆପଣଙ୍କର ପୁଣି ଥରେ ଇଲେକ୍ସନ୍ ଅଛି ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି ଆଉ ମେମ୍ବର ଅଫ୍ ପାର୍ଲିଆମେଣ୍ଟ ପାଇଁ, ତେଣୁ before MLA and MP election you have to show again Odisha Subordinate Staff Selection Commission recruitment notification for Assistant Revenue Inspector, Amin, SFS, Excise Constable and also Forest Guard. That's why ଆପଣମାନଙ୍କୁ କେବଳ କହିବା ପାଇଁ ଚାହୁଁଛି, ବର୍ତ୍ତମାନ ସମୟରେ ଯଦି ଆପଣଙ୍କର ମେରେ ବା ଠିକ୍ ସମୟରେ ଯେଉଁ ଅଫିସିଆଲି ଯେଉଁ ରେଜଲ୍ଟ ଡେଟ୍ କୁହାଯାଉଛି, ଯଦି ରେଜଲ୍ଟ ଆସୁଛି, it's beneficial for both ଆପଣଙ୍କର ଯେଉଁମାନେ ବି 2841ଟି ଯେଉଁ ଆପଣଙ୍କର ମେରିଟ୍ ଲିଷ୍ଟ ମଧ୍ୟରେ ଆସୁଛନ୍ତି ଏବଂ ଯେଉଁମାନେ ବି ନ ଆସୁଛନ୍ତି ସେମାନଙ୍କ ପାଇଁ ବି ଭଲ। କାରଣ ଗୋଟିଏ ରିକ୍ରୁଟମେଣ୍ଟ ପ୍ରୋସେସ୍ ଯେତେ ଶୀଘ୍ର ସରୁଛି, ପରବର୍ତ୍ତୀ ରିକ୍ରୁଟମେଣ୍ଟ ପାଇଁ କୌଣସି ନା କୌଣସି ରୂପରେ ବାଟ ଫିଟୁଛି। ତେଣୁ ଆଶା ରଖୁଛି ଆପଣମାନଙ୍କୁ ଆଜିର ଯେଉଁ ଇନଫର୍ମେସନ୍ଟି ଭଲ ଲାଗିଥିବ। ଏହିଭଳି ସବୁବେଳେ ଆପଡ଼େଟ୍, ଅଥେଣ୍ଟିକ୍, ଜେନ୍ୟୁନ୍ ତଥା ଇନଫର୍ମେଟିଭ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।